Hello friends, good evening, welcome to our channel Mr and Mrs Purohit। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଦେଖୁନ୍, ଆମର ସୁନ୍ଦରଗଡ଼ରେ ଖୋଲିଗଲାନ ତନ୍ତଶାଳା। ଆଜି ହେଉଛି ନଭେମ୍ବର 6 ତାରିଖ, ସନ୍ଧ୍ୟା ଟାଇମ୍, ଆଉ ମୁଇଁ ଆସିକରି ପହଞ୍ଚି ଯାଇଛେଁ ତନ୍ତଶାଳା ଠାନେ। ଆଉ ଇନିକେ ମୁଇଁ କାଁ ଯେ ଆସିଛେଁ, ତନ୍ତଶାଳାର ମାନେ ହିଁ ଶୁଣିଲେ ହିଁ ନାଁଟା ଜଣାପଡ଼ୁଛେ ଯେ ଏଇ ଜାଗାରେ ଆପଣମାନଙ୍କୁ ଆମର ପଶ୍ଚିମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ଭରପୁର ମିଳବା। ତ ସପ୍ ଓପନିଂ ଲାଗି ଆସିଥିଲା ମୋର୍ ନିକେ ଇନଭିଟେସନ୍, ତ ମୁଇଁ ଆସିକରି ପହଞ୍ଚି ଯାଇଛେ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ତନ୍ତଶାଳା ଠାନେ। ଆଉ ଚାଲୁନ୍ ଇନ ବୁଲିକି ଦେଖମା କାଣା କାଣା ମିଳୁଛି ଯେ। ତ ଆମେ ତିନି ଚାରିଟା ସାଙ୍ଗ ଜଷ୍ଟ ଆସିକରି ଇନ ପହଞ୍ଚି ଯାଇଥିଲୁ। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ପହଞ୍ଚିଛୁ, 5 ବଜେ ନିକେ ଆସିଥିଲୁ। ତ ଦେଖୁନ୍, ଏଇଟା ମୁଇଁ ଉପରକେ ପଲେଇ ଆସିଛେ, ତଲର ଭିଡ଼ିଓ ପଛେ ଦେଖାବି। ଦୁଇଟା ଫ୍ଲୋରରେ ଅଛେ ତନ୍ତଶାଳାଟା, ଆଉ ବହୁତ ହି ବଢ଼ିଆ ସେଟଅପ୍ରେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଟା କିଛି କପଡ଼ା ମୁଇଁ ତ ହେନ୍ତା ହିଁ ଆପଣମାନକେ ଦେଖେଇ ନାଇଁ ପାରେ ଯେନ୍ତା ଦେଖାସି, ତ ସେଟା ତ ମୋର ଅଲଗା ଟାଇପ୍ର ଭିଡ଼ିଓ ଥିସି। ଏଇଟା ଜଷ୍ଟ ଇନଭିଟେସନ୍ ଆସିଥିଲା ଯେନ୍ଥିର୍ ଲାଗି ମୁଇଁ ବୁଲି ଆସିଛେ ଓପନିଂ ସେରିମନିରେ। ତ ହେଦିନ ବି ଆପଣମାନକେ ଯେତ୍କି ହେଇପାରବା ମୁଇଁ ସୁଟ୍ କରିକି ଦେଖଉଛେ। ତ ଏଇ କପଡ଼ାଟା ଆମର ସିମରନ୍ ଦେଖୁଥିଲା, କାହିଁକିନା ସେ ଗୋଟେ ବନେଇଥିଲା ଏଥିରେ ଡ୍ରେସ୍ଟେ, ଫ୍ରକ୍ଟେ, ଆପଣମାନେ ଦେଖିଥିବେ ନିହାତି ଭାବେ। ତ ଇ ଜିନିଷଟା ସେ ଦେଖୁଥିଲା, ସେମ୍ କପଡ଼ା ସେ ଖୋଜୁଥିଲା, କାହିଁକିନା ତା ନିକେ ଅର୍ଡ଼ର ଆସିছে ଏଇ ଡ୍ରେସ୍ର, ହେଥିର୍ଲାଗି ସେ ଦେଖୁଥିଲା ଏଇ କପଡ଼ାକେ। ତ ଦେଖୁନ୍, ଇ ଜାଗାରେ ମିଳୁଛେ କାଣା କାଣା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଇ ଜାଗାରେ ମିଳୁଛେ ବହୁତ ସାରା ସର୍ଟସ୍, ସମ୍ବଲପୁରୀ ସର୍ଟସ୍, ତାରପରେ କୁର୍ତ୍ତି ମିଳୁଛେ, ବଡ଼ମାନଙ୍କଟା ମିଳୁଛେ, ଛୋଟମାନଙ୍କଟା ମିଳୁଛେ, ଜ୍ୟାକେଟ୍ସ ମିଳୁଛେ, ଆଉ ଥାନ କପଡ଼ା ମିଳୁଛେ, ଏକ୍ସଟ୍ରା ଦୁପଟ୍ଟା ମିଳୁଛେ, ମାନେ ସମ୍ବଲପୁରୀର ଅଲ୍ ଓଭର ସବୁ ଆଇଟମ୍ ମିଳୁଛେ। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ସାନ ଛୁଆମାନଙ୍କର ଫ୍ରକ୍ ମାନେ, ଆମର ଛୋଟ ବେବି ମାନଙ୍କର। ଦେଖୁନ୍, ପ୍ରାଇସ୍ ଏଥିରେ ଯେତ୍କି ଲେଖା ହେଇଛେ ସବୁ 50% ଡିସକାଉଣ୍ଟ ଅଛି ଆଜି। ତ ଆପଣମାନେ ଦେଖୁନ୍, ଏଇଟା କେତେ ଦିନ ଡିସକାଉଣ୍ଟ ଚାଲବା ମୁଇଁ ପଚାରିଲି, ତ ସେନ ଜଣେ ମୋତେ କହିଲେ, ଆକ୍ଚୁଆଲି କନଫର୍ମ ନାଇଁ କହି, ବଟ୍ 7 ଦିନ ତକ୍ ତ ନିହାତି ଭାବେ 50% ଡିସକାଉଣ୍ଟ ଚାଲବା ବୋଲିକିରି କହୁଥିଲେ। ଠିକ୍ ଅଛି। ତ ଏଇ ଜାଗାରେ ଦେଖୁନ୍ ଆପଣଙ୍କର ଶାଢ଼ୀ ମାନେ, ଏଇଟା ହେଲା ଆପଣଙ୍କର ଡ୍ରେସ୍ କପଡ଼ା ଯେନ୍ଟା ଆମର ସେଟ୍ ଆଏସି, ସେଇଟା ଯେନ୍ ସାଇଡ଼୍ରେ ଉଲା ହେଇଛେ ହେନ୍ତାଟା ମାନେ। ତ ଭେରାଇଟି ତ ବହୁତ ଅଛେ, ଆଉ ପ୍ରାଇସ୍ ଆପଣମାନେ ଆସିଲେ ଜାଣିପାରିବେ। ଯେତ୍କି ହେବା ମୁଇଁ ଦେଖେଇଦେବି, ସବୁ ତ ଦେଖେଇ ନାଇଁ ହୁଏ, ବଟ୍ ଯେନ୍ଟା ହେଇପାରବା ପସିବଲ୍ ଦେଖେଇଦେବି। ଏଇ ସାଇଡ଼୍ରେ ଶାଢ଼ୀ ମାନେ ଅଛେ, ଦେଖୁନ୍, ସବୁ ଭେରାଇଟିର ଶାଢ଼ୀ ଆପଣମାନେ ପାଇଯିବେ। ତ ଏଇଟା ଫେର୍ ଆମେ କହିଦଉଛେ, ଏଇଟା ଅଛେ ଆପଣଙ୍କର ପଞ୍ଚମୁଖୀ ହନୁମାନ ମନ୍ଦିର, ଆମର ସୁନ୍ଦରଗଡ଼ର ଯେନ୍ ରିଜନ୍ ମେନ୍ ମାର୍କେଟ ଅଛେ, ପରିବା ମାର୍କେଟ, ତାର ପୁରା ସାମ୍ନାରେ ଆପଣ ଇଜିଲି ପାଇଯିବେ। ଏଇନା ଦେଖୁନ୍, ଏଇଟା କୁର୍ତ୍ତି ମାନେ ବହୁତ ଭେରାଇଟିର ଅଛେ, ଯେନ୍ଟାକି ଆମର ପ୍ୟାଚୱାର୍କ କୁର୍ତ୍ତି ସମ୍ବଲପୁରୀର ବହୁତ ହି ଚାଲିଛେ ଏବେ, ଟ୍ରେଣ୍ଡ କରୁଛେ ଏଇଟା ମାନେ। ତ ପ୍ରାଇସ୍ ଯେତ୍କି ବି ଅଛେ ସବୁଥିରେ 50% ଡିସକାଉଣ୍ଟ ଅଛେ। ଆପଣ ଷ୍ଟ୍ରେଟ୍ ଯିବେ, ଦେଖିଦେବେ ଲେଖା କେତେ ହେଇଛେ, ତାର 50% କରିଦେବେ ଅଧା, ଆପଣ ଜାଣିଦେବେ ତାର ପ୍ରାଇସ୍ କେତେ ଆଜେ। ବହୁତ ସାରା କଲର୍ ଅପସନ୍ ଅଛି ଏଇ ଜାଗାରେ। ସାର୍ଟ ପ୍ୟାଣ୍ଟ ଆପଣଙ୍କୁ ସବୁ ପାଇଯିବେ। ପ୍ୟାଣ୍ଟ, ସରି, ପ୍ୟାଣ୍ଟ ଭୁଲରେ କହିଦେଲି, ସାର୍ଟ, କୁର୍ତ୍ତି ସବୁ ଜିନିଷ ପାଇବେ। ଦେଖୁନ୍, ଏଇଟା ଗୋଟେ ଗ୍ରୀନ୍ କଲର୍ର ଏ, ଏଇଟା ଗୋଟେ ପିଙ୍କ କଲର୍। ମୁଇଁ ଟିକେ ଖୋଜୁଥିଲି ଗୁଲାପି ଗୁଲାପି ମିଳବାକେ ମୋର ସ୍କୁଲ ଲାଗି, ବଟ୍ ନାଇଁ ଥାଇ, ଚଲବା, ପଛେ ଦେଖମା। ଆଉ ଏଇ ଜାଗାରେ ତ ହେନ୍ତି ହିଁ କୁର୍ତ୍ତି ବହୁତ ସାରା ଥିଲା, ଆପଣମାନେ ଦେଖିବେ ଆପଣଙ୍କର କଲର୍ ଚଏସ୍ ହିସାବରେ। ଏଇଟା ବି ଦେଖୁନ୍, ଡିଜାଇନର କୁର୍ତ୍ତି ମାନେ, ତାଙ୍କର ଗୋଟେ ନିଜର ହିଁ ଡିଜାଇନର ଅଛନ୍, ସେ ହିଁ ନିଜେ ଡିଜାଇନ୍ କରିକରି ଏସବୁ କୁର୍ତ୍ତି ବନାସନ୍ ହେଲା। ଆଉ ଆପଣ ଆପଣଙ୍କର ହିସାବରେ ବି କଷ୍ଟମାଇଜ୍ କରିକିନା ସେନ ଅର୍ଡ଼ର ଦେଇପାରିବେ, ଠିକ୍ ଅଛି। ତ ଏଇଟା ଆମେ ଦେଖୁଥିଲୁ କେନ୍ତା ଅଛେ କାଣା, ସିମରନ୍ ପଚରଉଥିଲା କେନ୍ତା ଅଛେ ତାର ମାନେ ସାଇଜ୍ କଷ୍ଟ କେନ୍ତା ଅଛେ। ତ ସେମାନେ ଏଇଟା କହୁଥିଲେ ଆପଣ ସବୁ ଇଏରେ ପାଇଯିବେ ବୋଲିକିରି। ଆଉ ଏଇଟା ମୁଇଁ ଦେଖୁଥିଲି ଗୋଟେ ଡ୍ରେସ୍ ସୁଟ୍ ପିସ୍ଟେ, ଦେଖୁନ୍, 9400 ଲେଖା ହେଇଛି ଏଇଟା, ଆଉ ତାର ପ୍ରାଇସ୍ ପଡ଼ବା 4700 ଟଙ୍କା, ମାନେ ପୁରା ଅଧା, ଠିକ୍ ଅଛେ। 4700 ପଡ଼ବା ଇ ଡ୍ରେସ୍ର ସୁଟ୍ ପିସ୍ଟା ଆପଣକେ, ଠିକ୍ ଅଛେ। ତ ଦେଖୁନ୍, ଏଇଟା ଅଛି ଶାଢ଼ୀ ମାନେ। ତ ଶାଢ଼ୀ ମାନେ ବି ଆପଣମାନେ ଦେଖୁନ୍, ସୁନ୍ଦର ସୁନ୍ଦର ଶାଢ଼ୀ ତ ଅଛେ। କେନ୍ଥିର ପ୍ରାଇସ୍ କେନ୍ଟା କାଣା ଏ ଯେ ମୁଇଁ ଦେଖେଇଦେବି ଯେତେ ପସିବଲ୍ ହେବା। ବହୁତ ସାରା ଭେରାଇଟି ଅଛି, ପାଟ ବି ବହୁତ ସାରା ଡିଜାଇନ୍ ଅଛି, ତଲକେ ଗଲେ ଦେଖମା। ଏଇଟା ଆମେ ଉପରେ ଦେଖୁଥିଲୁ ଶାଢ଼ୀ ମାନେ, ଏଇଟା ଲାଇଟ୍ କଲର୍ ଉପରେ ମରୁନ୍ ଗୋଟେ ଭଲ ଲାଗୁଥିଲା, ବଢ଼ିଆ maroon, coffee dark maroon border ବାଲା। ତ ଦେଖୁନ୍, କାହାକେ କେନ୍ଟା ଭଲ ଲାଗୁଛେ ଯଦି ଆପଣମାନେ ଯାଉନ୍ ଘା ବୁଲିକିରି ଆସିବେ। ନୂଆ ଖୋଲିଛେ ଦୁକାନ, ତ ନିହାତି ଘା ବୁଲି ଯିବାର କଥା। ଉପରୁ ଆମେ ପଲେଇ ଆସିଲୁ, ଉପରେ ଥାନ କପଡ଼ା ମାନେ ସାର୍ଟ, କୁର୍ତ୍ତି ଏସବୁ ଜିନିଷ ଅଛେ, ଶାଢ଼ୀ ମାନେ ବି ଅଛେ, ଆପଣ ଡ୍ରେସ୍ ସୁଟ୍ ପିସ୍ ସବୁ ଅଛେ। ଏଇଟା ତଲକେ ଉତରୁଛୁ, ତଲକେ ଉତରୁନ୍ ସାର୍ ଆପଣ ଇନ ଦେଖିପାରିବେ ଅଲଗା ଅଲଗା କାଉଣ୍ଟର ମାନେ, ଅଲଗା ଅଲଗା ନେ ଅଲଗା ଅଲଗା ଜିନିଷ ଅଛି। ଗୋଟେ ଜାଗାରେ ଆପଣ ସମ୍ବଲପୁରୀର ଭେରାଇଟି ପାଇବେ, ଗୋଟେ ଜାଗାରେ ପାଟର ଭେରାଇଟି ପାଇବେ, ଗୋଟେ ଜାଗାରେ ଟିସୁ ପାଟର ଭେରାଇଟି ପାଇବେ। ତ ତଳେ ଅଛେ। ତ ଦେଖୁନ୍, ଏଇଟା ଏଇ ଶାଢ଼ୀ ମାନେ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ। ଏଇଟା ସବୁ କଷ୍ଟଲି ଶାଢ଼ୀ ମାନେ, ଯେନ୍ଟାକି ଆପଣମାନକେ ମୁଁ ଦେଖାଉଛେ ପ୍ରାଇସ୍ଟା 17,800 ଅଛି, ମାନେ ତାର ଅଧା ପଡ଼ବା ଏଇଟା, ଠିକ୍ ଅଛି। 17,800 ଯେନ୍ ଅଛି ତାର ଅଧା ପଡ଼ବା, ମାନେ 50% ଡିସକାଉଣ୍ଟ ହେଇଯିବା ସେଥିରୁ। ଏଇ ଶାଢ଼ୀଟା ବି ଗୋଟେ ଦେଖୁନ୍, କଲର୍ଟା ଭଲ ଲାଗୁଛେ, ଏତାର ବି ପ୍ରାଇସ୍ ହେନ୍ତା ହିଁ ଅଛେ, ଯେତ୍କି ବି ଅଛେ ଅଧା ଡିସକାଉଣ୍ଟ ହେଇଯିବା, 17-18 ହଜାର ହେନ୍ତା ହିଁ ଅଛି ଏଇ ଶାଢ଼ୀ ମାନେ। ଆଉ ସୁନ୍ଦର ସୁନ୍ଦର କଲର୍ ସବୁ ଥିଲା। ତ ଦେଖୁନ୍, ଆପଣଙ୍କୁ ଯଦି ଭଲ ଲାଗୁଛେ ଯିବେ।
ଆଉ ଦେଖିକିନା ଆସୁନ୍, ଥରେ ବୁଲିକିରି ଆସୁନ୍ ଯେ ଆପଣଙ୍କର ଆଇଡ଼ିଆ ହେଇଯିବା ଯେ କେନ୍ ଟାଇପ୍ର ଜିନିଷ ମିଳୁଛେ କାଣା। ଗଲେ ତ ଜାନବେ ନା, ନାଇଁ ଗଲେ ଜାନବେ କେନ୍ତା? ଫଟୋ ତ ଦେଖିକିରି ଜଣା ନାଇଁ ପଡ଼େ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଏଇ ଶାଢ଼ୀଟା ବି। ତ ଏଇ ଶାଢ଼ୀର ଡ୍ରେସ୍ ଗୋଟେ ଅଛେ ମନେ ବୋଲିକି ଜଷ୍ଟ ମୁଇଁ ହେଟା କହୁଥିଲି। ଆଉ ପ୍ରାଇସ୍ ମାନେ ଯେତ୍କି ବି ଅଛେ, ଫେର୍ ଥରେ କହିଦଉଛେ, ଏଇଟା 50% ଡିସକାଉଣ୍ଟ ଚାଲିଛେ। ତ ଯାଉନ୍ ଦେଖିବେ କେନ୍ତା ଅଛେ ଯେ। ଏଇ ଜାଗାରେ ଗୋଟେ କର୍ଣ୍ଣରଟେ ତାଙ୍କର ଅଛେ, ସେମାନେ ସେ ଜାଗାରେ ବୁଣୁଛନ୍, ମାନେ ପୁରା ଆମର ଯେନ୍ତା ତନ୍ତଶାଳାରେ ବୁଣା ହେସି ହେନ୍ତା ବୁଣୁଛନ୍। ଆଉ ଏଇଟା ଆପଣ ଅର୍ଡ଼ର ମାନେ କଷ୍ଟମାଇଜ୍ ବି କରିପାରିବେ, ସେ ବତଉଛନ୍ ବି କେନ୍ତା କାଣା ହେସି।
ଏକା ଥାନର।
ଡିଜାଇନ୍ ମାନେ ବୋଇଲେ
ତାଙ୍କର ସେଟିଂ ହେଇଥିସି ଆଗରୁ, ବସା ହେଇଥିସି।
ଡିଜାଇନ୍ ମାନେ ପହଲା। ନାଇଁ, ଆମେ ଗୋଟେ ସୂତା, ମେଳା ସୂତା ଥିବା, ସେଟାକେ ପୁରା ହେବା, କେତେ କାଣା ତାକ୍ ହେବା, ପୁରା ହେବା। ତାପରେ ପୁରିଆ ଯାଏ ତେନେ ପୁରୀ ସାରିଲେ ବାନ୍ଧରେ ଡ୍ରଇଂ ପୁରା ହେବା। ଡ୍ରଇଂ ପରେ ବାନ୍ଧ ହେବା, ବାନ୍ଧ ପରେ ତାପରେ କଲର୍ ହେବା, କଲର୍ ପରେ ତାପରେ ହିଟା ହେଲେ ତାପରେ ଇ ଡିଜାଇନ୍ ହେବା।
ଆଚ୍ଛା।
ବୋଲେ ଗୋଟେ ସୂତା, ସାଦା ସୂତାକେ ହେତ୍କି କବାର୍ କରା ଲାଗ୍ସି, ତାରପରେ ସେ ଡିଜାଇନ୍ ହେଇପାରସି। ସତ ସାଦା ସୂତା ହେଇ ପାରେ ନି ଡିଜାଇନଟା। ପୁରା ଡ୍ରଇଂ ହେଇସାରିଲେ ସେ ଡ୍ରଇଂକେ କଲର୍ କେନ୍ ମାଧ୍ୟମରେ କଲର୍ କଲେ ମନୁଷକୁ ଚଏସ୍ କରିପାରିବେ, ସେ ଡିଜାଇନ୍ କେନ୍ତା କରାଯିବା, ସେ ଡିଜାଇନ୍ ମାନେ କରାହେସି।
ମେନ୍ ଡ୍ରଇଂ ଏ।
ଡ୍ରଇଂଟା ମୁଖ୍ୟ ଜିନିଷ।
କେତେ ସୁନ୍ଦର ଭାବେ ସେ ଭାଇଟା ଆମକେ ବୁଝାଲେ, ବଢ଼ିଆ ଲାଗଲା ଆମକେ। ଆମେ ଥିଲା ଆଇଡ଼ିଆ, ବଟ୍ ହେତ୍କି ବି ନାଇଁ ଥାଇ। ତ ଏଇଟା ଆଣ୍ଟି ଆସିଗଲେ, ସିମରନର ମମି। ଆଣ୍ଟିକେ ଏଇଟା ମୁଁ କହିଲି ହାଇ ଟିକେ କରିଦିଅ ମୋର ବ୍ଲଗ୍ରେ। ଆଉ ସେ ଭାଇଟା ବହୁତ ସୁନ୍ଦର ଭାବେ ଏଇଟା ବୁନୁଛନ୍, ଦେଖୁନ୍। ଆଉ ଯେନ୍ଟା ବୁନୁଥିଲି ବି ନା, ବହୁତ ସୁନ୍ଦର ଦିଶୁଥିଲା ସେ ଡିଜାଇନଟା। ଆକ୍ଚୁଆଲି ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା ସେ ଡିଜାଇନଟା। ବହୁତ ଜଣ ଆସି ବସଲେନ ଦୋକାନକେ। ଆମେ ହେତ୍କି ବେଳୁ ବୁଲୁଛୁଁ ଆଉ ଦେଖୁଛୁଁ କାଣା ଅଛି କାଣା ନାଇଁ। ଏଇଟା ଗୋଟେ ଶଗଡ଼ ଗାଡ଼ି ଶାଢ଼ୀଟେ ଜଣେ ଦେଖୁଥିଲେ। ଦେଖୁନ୍, ଶଗଡ଼ ଗାଡ଼ି ମାନେ ଅଛେ ବୋଲେ ମୁଇଁ ବି ଟିକେ ଦେଖେଇ ଦେସି କହିଲି। ବଢ଼ିଆ କଲର୍ଟେ ଥିଲା। ଦେଖୁନ୍, ଆପଣମାନକେ କେନ୍ତା ଲାଗୁଛେ ଶଗଡ଼ ଗାଡ଼ି ଶାଢ଼ୀ, ହେ ନା? ତ ଦେଖୁନ୍, ଚାଲୁନ୍ ଯିମା, ଫିର୍ ଟିକେ ଦେଖମା। ଦୋକାନ ଭିଡ଼ ହେଇ ବସଲେନ, ଏବେ କମ୍ ଭିଡ଼ ଅଛନ୍, ପଛେ କଥା ଦେଖିବେ ଖଚା ଖଚ ଭରିଯିବେ, ପୁରା ଫୁଲ୍ ପୁରା ଭରିଯିବେ। ବଢ଼ିଆ ଏଇଟା ଗୋଟେ ବଢ଼ିଆ ପର୍ପଲ୍ କଲର୍ ଶାଢ଼ୀଟେ ଏଇଟା ଦେଖୁଥିଲୁ ଆମେ। ଭଲ ଲାଗୁଥିଲା, ତାର କାମ ବି ଭଲ ହେଇଥିଲା। ବ୍ଲାକ୍ ଆଉ ପର୍ପଲ୍ କଲର୍ରେ ଅଛି, ସୁନ୍ଦର ଲାଗୁଛେ ନା କଲର୍ଟା? ତ ହେଟା ଜଷ୍ଟ ଆମେ ଖୋଲିକିରି ଦେଖୁଥିଲୁ। ଆଉ ବି ଶାଢ଼ୀ ଗୁଡ଼ା ବହୁତ ସାରା ଆଭେଲେବଲ୍ ଅଛି, ତ ମୁଇଁ ଦେଖାଉଛେ ଆପଣମାନକେ, ଆଗକେ ଚାଲୁନ୍। ଏଇ ଜାଗାରେ ଗୋଟେ ଶାଢ଼ୀଟେ ଅଛି, ଦେଖୁନ୍, ଗ୍ରେ କଲର୍ର ଶାଢ଼ୀ ଏ ଆଉ ବ୍ଲୁ କଲର୍ର ବର୍ଡ଼ର ଅଛି। ଆଉ ଏଇ ପର୍ପଲ୍ କଲର୍ର ଶାଢ଼ୀର ପ୍ରାଇସ୍ଟା ଅଛି ଆପଣଙ୍କର 15,800 ଟଙ୍କା। ସେଥିରୁ ଡିସକାଉଣ୍ଟ ହେଇଯିବା, ଠିକ୍ ଅଛି, 50% ଡିସକାଉଣ୍ଟ ହେଇଯିବା। ତ ସେଟା ପାଖାପାଖି ପଡ଼ବା 7,900 ଟଙ୍କା ପଡ଼ବା ସେ ଶାଢ଼ୀଟା। ଇ ଶାଢ଼ୀର ବି ପ୍ରାଇସ୍ ବି ସେମ୍ ହିଁ ଥିଲା, ଗ୍ରେ କଲର୍ରେ ବ୍ଲୁ ଆଉ ଏଇଟା ପର୍ପଲ୍ କଲର୍ରେ ବ୍ଲାକ୍, है ନା? ତ ଚାଲୁନ୍, ଦେଖୁନ୍ ଶାଢ଼ୀ ମାନକେ କେତେ ସୁନ୍ଦର ଲାଗୁଛେ ଯେ। ଆଗକେ ଯିମା, ଫିର୍ ଦେଖମା ଆମେ ଆଉ କାଣା ଅଛି। ଚାଲୁନ୍ ସିଆଡ଼େ ଯିମା, ଏବେ ଦେଖମା ସିଆଡ଼େ ଆଉ କେନ୍ କେନ୍ ଶାଢ଼ୀ ଅଛେ ଯେ। ଆଉ ଇ ସାଇଡ଼୍ରେ ଦେଖା ହଉଥିଲା ପାଟ ମାନେ, ତ ମୁଇଁ ଟିକେ ସିଆଡ଼କେ ପଳେଇଗଲି, ଯେନ୍ ମାନେ ପାଟ ଦେଖୁଥିଲେ କେନ୍ତା ଟାଇପ୍ର ପାଟ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ଦେଖୁନ୍, ସୁନ୍ଦର ସୁନ୍ଦର ପାଟ ଥିଲା। ତ ବହୁତ ଜଣଙ୍କର ସପିଂ ଅଛି, ଏବେକା ବିହାଘର ସିଜନ୍ ଆଇଲାନ, ତ ସେମାନେ ବି ଆସିକିରି ଇନ ଯେହେତୁ ଡିସକାଉଣ୍ଟ ମିଳୁଛେ, ସେମାନେ ଆସିକିନା ଦେଖୁଛନ୍ ଏଇଟା। ତ ଦେଖୁନ୍, ଏଇଟା ବ୍ଲୁ କଲର୍ର ପାଟ, ମାନେ ବହୁତ ସୁନ୍ଦର ସୁନ୍ଦର ପାଟ ଥିଲା, ଲାଇଟ୍ କଲର୍ ଉପରେ ବି ଥିଲା। ତ ଏଇଟା ମୁଇଁ ଭେଟଲି ଆମର ଗୋଟେ ଚିହ୍ନାର ଜଣକେ, ଆମର ଘର ପାଖରେ ରହେସନ୍, ସେ ବି ତାଙ୍କର ପୁଅର ବ୍ରତ କରୁଛନ୍, ତ ବୋଲେ ସେ ବି ନେବାର୍ ଲାଗି ଆସିଛନ୍ ଇନକେ ଏଇଟା ପାଟ। ତ ଚାଲୁନ୍ ଦେଖିଦେମା ଇନ ପାଟର କଲେକ୍ସନ୍ ମାନେ। ଦେଖୁନ୍, ଏଇଟା ଗୋଟେ ମେରୁନ୍ କଲର୍ ଉପରେ ପାଟଟେ ଥିଲା ଆଉ ତାର ପ୍ରାଇସ୍ ଏଇ ଜାଗାରେ ଅଛି 18,400 ଟଙ୍କା। ସେନୁ 50% ଡିସକାଉଣ୍ଟ ହେବା। ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେଖାବି, ଆପଣମାନେ ଦେଖିଲେ ଚମକି ବି ପଡ଼ବେ। ବଢ଼ିଆ ମାନେ ହେନ୍ତା ଶାଢ଼ୀ ମାନେ ମୁଇଁ ନାଇଁ ଦେଖିଥାଇ। ଏଇଟା ଗୋଟେ କଟନ୍ ଶାଢ଼ୀଟେ, ମୋର୍ ସାଙ୍ଗ ଡାକଲା ତ ଇଆଡ଼େ ଆସ ଟିକେ ଦେଖବ ଆସ ବୋଲିକି। ବଢ଼ିଆ ଲାଗୁଥିଲା, ବ୍ଲୁ କଲର୍ରେ ବ୍ଲାକ୍ କଲର୍ର। ଟିକେ ଦେଖିଲି ଆଉ ଫେର୍ ଗଲି ମୁଇଁ ତନ୍ତଶାଳା ନିକେ। ଫେର୍ ଏଇଟା ଯାଉଛେଁ, କିନ୍ଦରୁଛେଁ ମୁଇଁ ଇନ ଭିତରେ ଭିତରେ। ଆଉ ଜଣେ ଏଇଟା ପାଟ ଦେଖୁଥିଲେ, ଟିସୁ ପାଟ। ତ ମୁଇଁ କହିଲି, ସେ ହାଇ କରୁଛେ ଦେଖୁନ୍, ସେ ତାର ପୁଅକେ ବ୍ରତ କରବା ବହୁତ ଜଲ୍ଦି, ତ ସେ ପାଟ ମାନେ ଦେଖୁଥିଲା ଏଇଟା। ତ ବଢ଼ିଆ ବଢ଼ିଆ ପାଟ ମାନେ ସେ ନେଲା ବି ଇନୁ ତିନି ଚାରିଟା ଶାଢ଼ୀ ନେଇଛେ, ପାଟ ଦୁଇ ତିନିଟା ସମ୍ବଲପୁରୀ ଶାଢ଼ୀ ବି ନେଲା, ତାର ଶାଶୁ ତାର ମା ସମସ୍ତଙ୍କୁ ଦେବାର୍ ଲାଗି। ଆଉ ଏଇଟା ଗୋଟେ ପାଟଟେ ବୋଲେ ନାନୀ ଘରେ ଦେଖୁଥିଲେ। ଆଉ ବୋଲେ ମୁଇଁ କହିଲି, ନାନୀ ଦେଖ ତ ଟିକେ ଏଇଟା ପକେଇକିରି ଦେଖ କେନ୍ତା ଦିଶୁଛେ ଯେ। ଦେଖୁନ୍, ଏଇଟା ହାଫ୍ ଟିସୁ ପାଟ ବୋଲି କହିଲେ। ବୋଲେ ହଁ, ତଳେ ଦେଖୁନ୍ ଗୋଲ୍ଡେନ୍ ଅଛେ। ତ ତାପରେ ମୁଇଁ ଜାଣିପାରିଲି ଯେ ହଁ, ହାଫ୍ ଟିସୁ ପାଟ ଏ। ବଢ଼ିଆ କଲର୍ଟେ, ବ୍ଲୁ କଲର୍ ରେଡ୍, ସୁନ୍ଦର ଲାଗୁଥିଲା। ତ ଏଇଟା ନାନୀ ଘରେ ଦେଖୁଥିଲେ, ସେମାନେ ବି ପାଟ ହିଁ ଦେଖୁଥିଲେ କେନ୍ତା।
କେନ୍ତା ଡିଜାଇନର ଅଛେ ଯେ। ଆଉ ଏଇଟା ସିମରନ୍ ହାଇ କର କହିଲି ତାକେ ବୋଲେ ଚମକି ପଡୁଛେ। ଇ ପାଟଟା ତାକେ ଭଲ ଲାଗୁଥିଲା। ଦେଖ, ବ୍ଲୁ କଲର୍ରେ ରାନୀ କଲର୍ ଅଛି। ତ ସେ କହିଲା, ଦେଖ ତ କେନ୍ତା ଲାଗୁଛେ, ଫଟୋଟେ ଉଠେଇ ଦେଇଥ ବୋଲିକିରି। ବୋଲେ ମୁଇଁ ଏଇଟା ଦେଖୁଥିଲି, ତାକେ ଇ ପାଟଟା ବହୁତ ପସନ୍ଦ ଲାଗୁଥିଲା, ସେ ଏଇଟା ରଖିଥିଲା ଏଇଟା। ଆଉ ଏଇଟା ସିପ୍ରା। ତ ସିପ୍ରା କହିଲି ତାଙ୍କୁ କେନ୍ ପାଟ ଭଲ ଲାଗୁଛେ ବୋଲେ ସେ ସମ୍ବଲପୁରୀ ଶାଢ଼ୀ ଆକ୍ଚୁଆଲି ନେବାର୍ ଲାଗି ଆସିଥିଲେ। ଆଉ ଏଇଟା ସିମରନ୍ ପାଟ ଦେଖୁଥିଲା, ସୁନ୍ଦର ସୁନ୍ଦର ପାଟ ମାନେ ଥିଲା। ଆଉ ବି ଦେଖମା ଆମେ ପାଟ ମାନେ। ମା ଆଣ୍ଟିକେ କହିଲି, ଇଆଡ଼େ ଟିକେ ଦେଖ, ହାଇ କର ରେ ମୋର୍ ବ୍ଲଗ୍ରେ ବୋଲିକିରି। ବୋଲେ ଇଆଡ଼େ ସେମାନେ ଦେଖିଲେ। ଏଇଟା ପାଟଟାକେ ଦେଖ ତ କେତେ ସୁନ୍ଦର ଲାଗୁଛେ। ଏଥିରେ ପ୍ରାଇସ୍ 35,600 ଟଙ୍କା ଲେଖା ହେଇଛେ, ସେଥିରେ 50% ଡିସକାଉଣ୍ଟ ହେବା। ଦେଖ କେତେ ସୁନ୍ଦର ଲାଗୁଛେ। ଆଉ ସେ ତାଙ୍କୁ ବି ଇ ପାଟଟା ଭଲ ଲାଗୁଥିଲା ବୋଲେ ଏଇଟା ଦେଖୁଥିଲେ ଯେ ପକେଇକିନା ଦେଖ ବୋଲେ, ହଁ ମୁଇଁ ପକଉଛେଁ ଦେଖମା ବୋଲିକିରି। ବ୍ଲୁ ରାନୀ କଲର୍ କମ୍ବିନେସନ୍ଟା ଆକ୍ଚୁଆଲିରେ ଭଲ ଲାଗୁଛେ। ଆଉ ଇ ପାଟଟା ଗୋଟେ ଆମ ସିମରନ୍କେ ବଡ଼ା ଭଲ ଲାଗୁଥିଲା। ଆକ୍ଚୁଆଲିରେ ଭଲ ଲାଗୁଛେ ନା ଟିସୁ ପାଟ, ହାଫ୍ ଟିସୁ ଏ। ଦେଖୁନ୍, ପ୍ଲେନ୍ରେ ବର୍ଡ଼ର ଅଛି ନା, ବହୁତ ସ୍ମାର୍ଟ ଲାଗୁଛେ। ଇ ଶାଢ଼ୀ ମାନେ ନା ଏଭର ଗ୍ରୀନ୍ ଏ, ଆପଣମାନେ ବରଷ ବରଷ ରଖିକିରି ପିନ୍ଧିବେ ବେଲେ ବି ବଢ଼ିଆ ଲାଗ୍ବା। ହାଫ୍ ଟିସୁ ପାଟ ଏଇଟା। ଆଉ ତାର ବି ପ୍ରାଇସ୍ଟା କେତେ ଅଛେ ମୁଇଁ ନାଇଁ ଦେଖିନ। ଆଉ ହେନ୍ତା ଥିବା ଆଉ 12-13 ହଜାର ଟଙ୍କା ଥିବା ଏଇଟା, ଡିସକାଉଣ୍ଟ ହେଇକିରି ହେତ୍କି ପଡ଼ୁଥିବା ହାଫ୍ ଟିସୁରେ। ତ ସୁନ୍ଦର ସୁନ୍ଦର କଲେକ୍ସନ୍ ମାନେ ଥିଲା ଇନ, ସମସ୍ତଙ୍କୁ ଭେଟିକିରି ବହୁତ ଭଲ ଲାଗଲା। ତ ଇ ଜାଗାରେ ଦେଖୁନ୍, ଏଇ ପାଟଟା ପ୍ରାଇସ୍ଟା ମୁଇଁ ଦେଖଉଛେ ରହୁନ୍। ହଁ, 26,200 ଅଛି, ତାର ହାଫ୍ ବୁଝିପାରିଲେ ବୋଲେ 13,100 ଟଙ୍କା କେତେ ପଡ଼ବା ଏଇଟା ହାଫ୍ ଟିସୁଟା। ଆଉ ସମସ୍ତେ ଚିହ୍ନାର ମାନେ ଗୋଟେ ଗୋଟେ କରି ଆସୁଥିଲେ, ସମସ୍ତଙ୍କୁ ଭେଟି ଭେଟିକିନା ଆମେ ଏଇ ଜାଗାରେ ବହୁତ ଟାଇମ୍ ତକ୍ ରହିଗଲୁ। ଇ ପାଟଟା ଗୋଟେ ବହୁତ ସ୍ପେଶାଲ ପାଟ ଏ, ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ ସେ ପାଟଟା, ଫୁଲ୍ ବଡି ଟିସୁ ଏଇଟା ହେଲା। ଆଉ ଦେଖ, ତାର ପୁରା ଟୋଟାଲରେ ଆପଣଙ୍କର କାମ ହେଇଛେ। ତ ଇତାର ବ୍ଲାଉଜଟା ବି ଫୁଲ୍ ବଡି ମାନେ ୱାର୍କ ବାଲା ବ୍ଲାଉଜ ଏ ହେଲା। ତ ଦେଖୁନ୍, ତାର ଯେନ୍ ବର୍ଡ଼ରରେ କାମ ହେଇଛେ, ହେଥିଲାଗି ଏଇଟା ଟିକେ କଷ୍ଟ ବେଶୀ ଅଛେ। ଦେଖୁନ୍, ହାତୀ, ବାଘ, ଭାଲୁ ସବୁ ଅଛନ୍ ଏଥିରେ। ଆଉ ସୁନ୍ଦର ଲାଗୁଛେ କଲର୍ଟା। ଆପଣମାନେ କେନ୍ତା ଲାଗୁଛେ ଯେ ବତାବେ। ଇତାର ପ୍ରାଇସ୍ଟା ମୁଇଁ ଦେଖଉଛେ। ଇତାର ପ୍ରାଇସ୍ଟା ପଡ଼ବା ଆପଣମାନକେ, ଲେଖା ହେଇଛେ 1,26,000 ଟଙ୍କା, କିନ୍ତୁ ଏଇଟା ପଡ଼ବା ଆପଣମାନଙ୍କୁ 63,000 ଟଙ୍କା। ଠିକ୍ ଅଛି, 63,000 ଇ ପାଟର ରେଟ୍। ଦେଖୁନ୍, ଗୋଟେ ସ୍ପେଶାଲ ପାଟ, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସ୍ପେଶାଲି ଇ ପାଟଟା ଦେଖଉଛେଁ। ବହୁତ ହି କଷ୍ଟଲି ପାଟ, ହେଥିର୍ଲାଗି ମୁଇଁ ସ୍ପେଶାଲି ଦେଖଉଛେଁ ଯେ ପାଟର ପ୍ରାଇସ୍ଟା ଏତ୍କି ପଡ଼ବା। ଏଇଟା ଗୋଟେ କଟନ୍ ଶାଢ଼ୀ ଏ, କାଉ ମାଠିଆ ଗପ ଯେନ୍ ଆମର ଅଛେ ନା, ତାକେ ହିଁ ଟୋଟାଲି ଜାଗାରେ ପ୍ରିଣ୍ଟ କରାହେଇଛେ। ଆଉ ବହୁତ ହି ସୁନ୍ଦର ଲାଗୁଥିଲା, ବ୍ଲାକ୍ କଲର୍ ଆଉ ଗ୍ରେ କଲର୍ ଉପରେ। ଦେଖୁନ୍, ଇନ ଭେଟ ପଡ଼ିଗଲେ ଆମର ଜଣେ ଟିଚର୍ଟେ ନାନୀ, ତାଙ୍କୁ ଭେଟଲି, ବହୁତ ଭଲ ଲାଗଲା। ତାଙ୍କ ସାଙ୍ଗେ ବହୁତ ଟାଇମ୍ ଯାଏ କଥା ହେଲି, ସେ ବହୁତ ଖୁସି ହେଇଗଲେ। ମୋତେ କହୁଥିଲେ ତୋତେ ବହୁତ ଦିନ ବାଦ ଦେଖିଲି ବୋଲିକିରି। ବହୁତ ଭଲ ଲାଗ୍ସି ନାନୀମାନକେ ଏନ୍ତା ଭେଟଲେ। ଆଉ ତାଙ୍କୁ ଆମେ ଟ୍ରେନିଂ ମାନକେ ବେଶୀ ଭେଟସୁଁ, ତ ବେଶୀ ଜାଗାରେ ଭେଟି ନାଇଁ ପାରୁ। ଆଉ ଏଇ ଜାଗାରେ ଅଛି ଏଇଟା ଶାଢ଼ୀ, କଟନ୍ ଶାଢ଼ୀ ମାନେ ଏନ୍ତା ଡବଲ୍ ଟ୍ରିପଲ୍ ବର୍ଡ଼ର ଯେନ୍ ଥିସି ନାଇଁ କେଁ, ହେ ଟାଇପ୍ର ଶାଢ଼ୀ। ଏଇଟା ଅଲଗା ସେକ୍ସନ୍ ଏ, ସେନୁ ଆସିକି ଦେଖୁଥିଲୁ। ଆଉ ଆପଣମାନେ ଦେଖୁନ୍ ଶାଢ଼ୀ ମାନେ କେନ୍ତା ଲାଗୁଛି। ଯଦି ଭଲ ଲାଗୁଛେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଇତାର ସେକେଣ୍ଡ ପାର୍ଟ ଆସବା, ଧମାକେଦାର ପାର୍ଟ, ହେଟା ଦେଖବାଟା ନାଇଁ ଭୁଲବେ। ଏଇଟା ତ ମୁଇଁ ବୁଲଉଛେ ଆପଣମାନକେ, କଲେକ୍ସନ୍ ଦେଖଉଛେ, ଦୋକାନର ପ୍ରିଣ୍ଟ ଦେଖଉଛେ ଶାଢ଼ୀର, ଆପଣମାନେ ଦେଖୁନ୍। ଆଉ ସେକେଣ୍ଡ ପାର୍ଟରେ କେନ୍ ହିରୋ ହିରୋଇନ୍ ଆସୁଛନ୍ ଯେ ଆପଣମାନେ ଜାଣିପାରବେ। ଧମାକେଦାର ବ୍ଲଗ୍ ଜରୁର ଦେଖିବେ। ତ ତନ୍ତଶାଳା ଖୋଲିଗଲାନ ସୁନ୍ଦରଗଡ଼ରେ, ଆଉ ଥରେ ମୁଇଁ କହିଦଉଛେଁ, ଆପଣମାନେ ଯାଉନ୍, ଦେଖିକିନା ଆସୁନ୍ କେନ୍ତା ଶାଢ଼ୀ ଅଛେ, କାଣା ଅଛେ। ନାଇଁ ଗଲେ ଜାଣି ନାଇଁ ପାରନ୍, କାହିଁକିନା ବହୁତ ସାରା କଲେକ୍ସନ୍ ଅଛେ। ଜରୁର ଯାଉନ୍, ବୁଲିକିରି ଆସୁନ୍। ଆଉ ଯଦି ଯାଉଛନ୍ ବେଲେ ମୋତେ କମେଣ୍ଟରେ ଜଣାବେ ଆପଣମାନକେ କେନ୍ତା ଲାଗଲା ଯେ ହେଲା। ଆଉ ଭିଡ଼ିଓକେ ବହୁତ ସେୟାର କରିଦେବେ, ତାକି ସମସ୍ତେ ଜାଣିପାରିବେ ଯେ ଆମର ସୁନ୍ଦରଗଡ଼ ତନ୍ତଶାଳା ଖୋଲି ସାରିଲାନ। ଆଉ ଏଇଟା ହେଲେ ଦାଦା, ତାଙ୍କର ଏକା ଦୋକାନ ଇନ, ସେନ ହିଁ ତନ୍ତଶାଳା ଖୋଲିଛେ ଏଇଟା। ତ ଦେଖୁନ୍, ଏଇ ଜାଗାରେ ସିମରନ୍ ଏଇଟା ଭେଟ ଦଉଥିଲା ମୋତେ। ତ ଏଇ ଜାଗାରେ ମୁଇଁ ଭାବିକି ଚିହ୍ନିଛେ ଦାଦାକେ, ମୁଇଁ କେବେ ପର୍ସନାଲି ନାଇଁ ଭେଟିଥାଇ, ତ ଏଇଟା ପହିଲା ଭେଟଲି, ଦୁକାନଟା ତାଙ୍କର। ତ ଏଇ ଜାଗାରେ ଦେଖୁନ୍, ଶାଢ଼ୀ ମାନେ ଅଛି। ଏଇ ଶାଢ଼ୀ ଗୋଟେ ଭଲ ଲାଗୁଥିଲା, ଲାଇଟ୍ କଲର୍ ଉପରେ ଅଛି। ଆଉ ବର୍ଡ଼ର ଯେହେତୁ ସପ୍ଟା ଦେଇ ଦେଇଛେ, ପାର୍ଟ ପାର୍ଟ ଦେଇ ଦେଇଛେ ନା, ଟିକେ ଏଜେଡ଼ ମାନେ ପିନ୍ଧିଲେ ସ୍ମାର୍ଟ ଲାଗ୍ବା। ତ ସେ ଦେଖୁଥିଲା ଏଟା ତା ଶାଶୁଙ୍କ ଲାଗି। ଆଉ ବାକି ଶାଢ଼ୀ ମାନେ ବି ସେ ବହୁତ ସାରା ଦେଖୁଥିଲା। ଦେଖୁନ୍, ଏଇ ଶାଢ଼ୀ ମାନେ ବି ବଢ଼ିଆ ଲାଗୁଥିଲା। ତ ଆପଣ ଏଇ ବ୍ଲଗ୍କେ ଜରୁର ସେୟାର କରିଦେବେ, ଲାଇକ୍ କମେଣ୍ଟ ବି କରିଦେବେ। ତ ଦେଖୁନ୍, ଏଇଟା ହେଲା କଟନ୍ ଟିସୁ ପାଟ ମାନେ, ଆଉ ତାର ପ୍ରାଇସ୍ ମାନେ ଏଇଟା ଲେଖା ହେଇଛି 17,200, ତାର 50% ପଡ଼ବା ଏଇଟା ଆପଣମାନକେ। କଟନ୍ ଟିସୁ ପାଟର, ଟିସୁ କହୁଛେ, କଟନ୍ ପାଟ। ଏଇଟା କଟନ୍ ପାଟ ମାନେ ହେଲା କଟନ୍ ଶାଢ଼ୀ ମାନେ ଆମରରେ ପାଟ ସୂତା ମିକ୍ସ ହେଇଥିସି, ମାନେ କଟନ୍ ସୂତା ଆଉ ପାଟ ସୂତା ମିକ୍ସ ହେଇକରି କଟନ୍ ପାଟ ହେସି ଏଇଟା। ତ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ସାଇନ୍ କରସି। ନର୍ମାଲ କଟନ୍ ସମ୍ବଲପୁରୀ ଶାଢ଼ୀରୁ ଏଇଟା ମାନେ ସାଇନ୍ କରସି। ତ ପ୍ରାଇସ୍ ମାନେ ତ ଯେତ୍କି ଅଛେ ତାର ଅଧା ପଡ଼ବା, ଏଇଟା ଡିସକାଉଣ୍ଟ ହେବା। 15,800 ଅଛି ବେଲେ ଏଇଟା ଆପଣମାନକେ 7,900, 8,000 ଭିତରେ ପଡ଼ବା ଏଇ ଶାଢ଼ୀ ମାନେ। ଦେଖୁନ୍, ସୁନ୍ଦର ଲାଗୁଛେ ଏଇ ଶାଢ଼ୀ ମାନେ, ବହୁତ ସାରା ଭେରାଇଟି ଅଛେ। ତ ଯାଉନ୍, ବୁଲିକିନା ଆସବେ। କେନିକେ ତନ୍ତଶାଳାକେ। ତନ୍ତଶାଳା କେନ ଅଛେ ଆଉ ଥରେ କହିଦଉଛେ, ପଞ୍ଚମୁଖୀ ହନୁମାନ ମନ୍ଦିର ଫ୍ରଣ୍ଟରେ। ତ ଏଇଟା ତାର ଓପନିଂ ସେରିମନି ଦିନ ମୁଇଁ ଯାଇଛେ ଆଉ ଆପଣମାନଙ୍କୁ ଦେଖାଉଛେ ଭିଡ଼ିଓ। 13,400 ଟଙ୍କା ଅଛି ଇ କଟନ୍ ପାଟର ମାନେ ପ୍ରାଇସ୍ଟା, ଆଉ ଡିସକାଉଣ୍ଟ ହେବା 50%। ତ ଜଲ୍ଦି ଜଲ୍ଦି ଯାଉନ୍ ଯେ ଜାଣିପାରିବେ କେତେ ଦିନ ତକ୍ ଡିସକାଉଣ୍ଟ ଚାଲବା। 7 ଦିନ ତ ଅଛେ ବୋଲି ମୋତେ କହିଲେ, ମୁଁ ଜଣେ ପଚାରିଲି ଗୋଟେ ଭାଇକେ ସେନ ଯେ। ତ ଦେଖୁନ୍, ଆଗକେ କେତେ ଦିନ ରହିବା କହି ନାଇଁ ପାରେ। ଆଉ ଯାଉନ୍, ବୁଲିକିରି ଆସିବେ, ଦେଖିକିରି ଆସିବେ। ଇ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ବଢ଼ିଆ ଲାଗୁଛି ନା? ଗ୍ରୀନ୍ ବ୍ଲାକ୍ ଉପରେ ବହୁତ ହି ସୁନ୍ଦର। ତ ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେ। ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଭେଟ ପଡ଼ମା। ତ ଏଇ ବ୍ଲଗ୍କେ ଟିକେ ସେୟାର କରିଦଉନ୍, ସମସ୍ତେ ଜାଣିପାରିବେ ଯେ ତନ୍ତଶାଳା ଖୋଲିଗଲାନ। ତ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଭେଟ ପଡ଼ମା। ବହୁତ ହି ବଢ଼ିଆ ବାଲା ବ୍ଲଗ୍। ଏଟାକେ ବି ସେୟାର କରୁନ୍, ସେଟାକେ ବି ସେୟାର କରିବେ। ହେତ୍କି ବେଲ ତକ୍ ବାଏ ଫ୍ରେଣ୍ଡସ୍।